ଆନୁଆଲ ଫଙ୍କସନର ମିଟିଂ ଯୋଉ ହଉଛି, ଆମ ହିସାବରେ ଚାଲୁନି। ଟିଚର ମାନେ ତାଙ୍କ ହିସାବରେ ତାଙ୍କେ ମିଟିଂ କରିକି ଆନୁଆଲ ଫଙ୍କସନଟା ଡିସାଇଡ କରିଛନ୍ତି। ହେଲେ ଆମେ ମିଟିଂରେ ଆସିଲେ HOD ମାନେ ନିଜ ଷ୍ଟ୍ରିମ୍ ପିଲାମାନଙ୍କୁ ଡାକିକି ପର୍ସନାଲି ହାରାସମେଣ୍ଟ କରୁଛନ୍ତି କି ଏକ୍ଜାମରେ ତମ ମାର୍କ କାଟିଦେବୁ ବୋଲି। ସ୍ନିଗ୍ଧା ମ୍ୟାମ୍ କହିଛନ୍ତି କମର୍ସ। ଆମେ ମିଟିଂରେ ଅଛୁ ବୋଲି ତାଙ୍କେ ସେମିତି କହୁଛନ୍ତି, ଆନୁଆଲ ଫଙ୍କସନର ମିଟିଂ।
ଆଜି ଆନୁଆଲ ଫଙ୍କସନ ହେବାର ଥିଲା, କାହିଁକି ସ୍ଥଗିତ କରାଗଲା?
ଆମ ହିସାବରେ ସେ ମିଟିଂଟା ହଉନି। ତାଙ୍କ ଟିଚର ମାନେ ତାଙ୍କର ହିସାବରେ କରୁଛନ୍ତି, ତାଙ୍କେ ମିଟିଂ କରି ବୁଝୁଛନ୍ତି। ଆମ ହିସାବରେ ହଉ ବୋଲି, ସବୁ ପିଲାମାନଙ୍କ ହିସାବ ମିଶିକିନା କରିବା ବୋଲି। ହଁ, ଗେଷ୍ଟ ମିଶା ଆମ ହିସାବରେ ଡାକୁନାହାନ୍ତି, ତାଙ୍କ ହିସାବରେ କାହାକୁ ଡାକି ଦଉଛନ୍ତି ଅଫିସର ମାନଙ୍କୁ କଣ।
ମୁଁ ରବି ରାଜେଶ କୁମାର, ପୂର୍ବତନ ଛାତ୍ର ସଂସଦର, ଏଇ ମାଲକାନ କଲେଜର ପୂର୍ବତନ ଛାତ୍ର ସଭାପତି। ଅତି ଦୁର୍ଭାଗ୍ୟଜନକର କଥା, ମାଲକାନଗିରି କଲେଜରେ 45th annual function ଯୋଉଟାକି ଅନୁଷ୍ଠିତ ହେବା ପାଇଁ ଯାଉଥିଲା ଆଜି 13 ତାରିଖ ଦିନ, ଆମେ ଦେଖିବା ପାଇଁ ପାଇଲୁ ଯେ ଏ 45th annual ଫଙ୍କସନରେ କୌଣସି ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ସ୍ଥାନ ଦିଆଯାଏ ନାହିଁ ଗେଷ୍ଟ କିମ୍ବା ଗେଷ୍ଟ ଅଫ ଅନରରେ। ମାଲକାନଗିରି କଲେଜର ଆନୁଆଲ ଫଙ୍କସନର ଇତିହାସରେ ପ୍ରଥମ ଥର କି କୌଣସି ନା MP, MLA, ZP president କିମ୍ବା ବ୍ଲକ ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ କିମ୍ବା ଗୋଟେ ଭଲ ଷ୍ଟେଟ କ୍ୟାବିନେଟ ମିନିଷ୍ଟର, ଏମାନଙ୍କୁ ସ୍ଥାନ ହିଁ ଦିଆଯାଇନି ଆଜ ଚିଫ ଗେଷ୍ଟ। ତ ସେଟା ପାଇଁ ଆମେ ପ୍ରତିବାଦ କରିଲୁ। ମାଲକାନଗିରି କଲେଜର ଇତିହାସରେ ସଦାବେଳେ ଆନୁଆଲ ଫଙ୍କସନ ଗୋଟେ ଗ୍ରାଣ୍ଡଲି ଅର୍ଗାନାଇଜ କରାଯାଉଥିଲା ଷ୍ଟୁଡେଣ୍ଟ ତରଫରୁ। ଯେବେଠୁ ଛାତ୍ର ସଂସଦ ଇଲେକ୍ସନ ବନ୍ଦ ହେଲା, ସେତେବେଳେ ଟିଚର୍ସ ଆଉ ଷ୍ଟୁଡେଣ୍ଟର ଗୋଟେ କମ୍ୟୁନିଟି ମିଶେଇକି ଟିଚର ମାନେ ଗୋଟେ ବାଛନ୍ତି ଗୋଟେ ଷ୍ଟୁଡେଣ୍ଟ ଲିଡର କିମ୍ବା ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ, ତାଙ୍କୁ ନେଇକି ଗୋଟେ ତିଆରି ହୁଏ। ସେ କମିଟି ଡିସାଇଡ କରେ କିଏ ଚିଫ ଗେଷ୍ଟ ହବ, କିଏ ଗେଷ୍ଟ ହବ ଆଉ କୋଉ ଦିନ ଆନୁଆଲ ଫଙ୍କସନ ହବ। ଏବେ ମାଲକାନଗିରି କଲେଜରେ ଗୋଟେ ନୂଆ ଅଭିଭାଗ ଚାଲୁଛି କି ଏଇଠି କୌଣସି ଷ୍ଟୁଡେଣ୍ଟର ମତାମତ ନିଆଯାଉ ନାହିଁ। ଏଇଠି ମନମାଫି ଶାସନ ଚାଲୁଛି, ଯେମିତି ଗୋଟେ ପ୍ରେସିଡେଣ୍ଟ ରୁଲ, ଯେମିତି ଗୋଟେ ଗୁଣ୍ଡା ରାଜ। ଏଇ ମାଷ୍ଟର ମାନଙ୍କର, ଏଇଠି ଲେକ୍ଚର ମାନଙ୍କର, ପ୍ରିନ୍ସିପାଲ ମାନଙ୍କର ଗୁଣ୍ଡା ରାଜ ଚାଲିଛି। ଷ୍ଟୁଡେଣ୍ଟ ମାନେ ପ୍ରତିବାଦ କରୁଛନ୍ତି ବାରମ୍ବାର। କେବେ ଗେଟ୍ ବନ୍ଦ କରିଦିଆଯାଉଛି, କେତେବେଳେ ଷ୍ଟୁଡେଣ୍ଟ ମାନଙ୍କୁ ଥ୍ରେଟନିଂ ଦିଆଯାଉଛି, କୌଣସି ପାର୍ଟି କି କୌଣସି ପ୍ରୋଗ୍ରାମରେ ଯଦି ତମେ ଯିବ, ତମର କ୍ଲାସ ଆଟେଣ୍ଡାନ୍ସ ଆମେ କାଟିଦେବୁ, ତମକୁ ଇଣ୍ଟରନାଲରେ କମ ମାର୍କ ଦେବୁ, ଏସବୁ ଥ୍ରେଟନିଂ ଦିଆଯାଉଛି। ଆମେ ଜାଣିପାରୁନୁ, ଷ୍ଟୁଡେଣ୍ଟ ର ଫ୍ୟୁଚର ଷ୍ଟାର୍ଟ ହୁଏ କଲେଜ ରାଜନୀତିରେ। ସେ ଟିଚର୍ସ ମାନେ ସପୋର୍ଟ କରିବା କଥା, ମାତ୍ର ଏଠି ଟିଚର୍ସ ମାନେ ଷ୍ଟୁଡେଣ୍ଟ ମାନଙ୍କୁ ଚାପି ଦଉଛନ୍ତି। ମାଲକାନ କଲେଜ +3 ସରିଲା ପରେ ଗୋଟେ ହେଲ୍ଦି ଆଟମୋସ୍ଫିୟର ନେଇକିନା ଯିବେ ଷ୍ଟୁଡେଣ୍ଟ, ଯୋଉଟା କି ଏଇଠି ଏତେ ଡିପ୍ରେସନ କରିଦଉଛନ୍ତି ଟିଚର ମାନେ, ଡରେଇ ଦଉଛନ୍ତି, ମାର୍କସ କାଟିଦେବୁ, ତମର ଆଟେଣ୍ଡାନ୍ସ କାଟିଦେବୁ। କୋଉ ହିସାବରେ ଚାଲିଛି? ତ ପିଲାମାନେ ଏଠୁ ଯିବେ କୁଆଡେ? ଇତିହାସରେ ପ୍ରଥମ ଥର ପାଇଁ ଗୋଟେ କରନ୍ତୁ ଆନୁଆଲ ଫଙ୍କସନ, ଆମେ ବିରୋଧ କରୁନୁ, ବଟ୍ ପବ୍ଲିକ ରିପ୍ରେଜେଣ୍ଟେଟିଭ କାହିଁକି ନାହିଁ ତାର କ୍ୱେଶ୍ଚିନ୍। ଆମେ MP, ଏଇଟା ହଉଛି ଇନଭିଟେସନ କାର୍ଡ। ଯଦି MP ମନା କଲେ ତ MLA କୁ ଡାକିଥାନ୍ତେ। ଇନ କେସ୍ ଯଦି ସର୍ଟରେ ଯଦି MLA ଆସି ପାରିନଥାନ୍ତେ କୌଣସି କାରଣରୁ, ZP ଅଛନ୍ତି, ମ୍ୟୁନିସିପାଲିଟିର ଚେୟାରମ୍ୟାନ ଅଛନ୍ତି, ZP president ଅଛନ୍ତି, ମାଲକାନଗିରି ବ୍ଲକର ଚେୟାରମ୍ୟାନ ଅଛନ୍ତି। ମାତ୍ର ଏଇଠି ଦେଖୁଛୁ ସାତ ସାତଟା ଗେଷ୍ଟ ର ନାଁ ଅଛି, ବଟ୍ ଗୋଟେ ବି ପବ୍ଲିକ ରିପ୍ରେଜେଣ୍ଟେଟିଭ ର ନାଁ ନାହିଁ।
ନାଇଁ, ଆଗରୁ ଆମର ଆନୁଆଲ ଫଙ୍କସନ୍ 13 ତାରିଖ କରିବା ପାଇଁ ଠିକ୍ ହେଇଥିଲା। MLA ସହିତ ଆମେ କଥା ହେଇଥିଲୁ। MLA ଆସିପାରିବେନି ଯେତେବେଳେ କହିଲେ, ଆଉ ଆପଣ ମାନେ କରିଦିଅନ୍ତୁ କହିଲେ, 13ରେ ଆପଣ ଦେଖି କରିଦିଅନ୍ତୁ, ଆଉ ଆମେ ଆସିବେ, MLA MP କିଏ ଆସିପାରିବେନି ଯଦି କହିଲେ, ଆମେ ଠିକ୍ କରିଥିଲୁ। ଠିକ୍ ଅଛି, ଆମେ ଲୋକାଲ ଇଏ ଧରି ଆମେ ଯାହା ଦେଖି, ଯେହେତୁ ଆମର 17 ବେଳକୁ, 18 ବେଳକୁ ଯେହେତୁ ଏକ୍ଜାମ୍ ଆରମ୍ଭ ହେଉଛି, ହବ୍ ସେଣ୍ଟର ଅଛି, ତେଣୁ 17 ପରେ ଆଉ କିଏ ଆମେ ଫ୍ରି ହେଇପାରିବେନି। ତେଣୁ ଆମେ 17 ଭିତରେ ଯେମିତି ହେଲେ ଫଙ୍କସନ୍ କରିବାର ଅଛି ଚିନ୍ତା କରିଥିଲୁ। ତେଣୁ ସେଇ ଭିତରେ ଆମେ କ'ଣ ତାହେଲେ ତରତର ହେଇକି ଆମେ ବାଧ୍ୟ ହେଇକି କଲୁ। ଆମେ ଜଗିଥିଲୁ। ଆମେ ଆଗରୁ ପ୍ରାୟ ଜାନୁଆରୀ 17ରୁ ଆମେ ପ୍ରୋଗ୍ରାମ କରିବା ପାଇଁ ଚେଷ୍ଟା କରୁଥିଲୁ। ଜାନୁଆରୀ 17 କରିବା ପାଇଁ ହେଇପାରିନଥିଲା। ଚିଫ୍ ମିନିଷ୍ଟରଙ୍କୁ ଡାକିବା ପାଇଁ ଆମେ ଚେଷ୍ଟା କରୁଥିଲୁ। MLAଙ୍କ ସହିତ ବି କଥା ହେଇଥିଲୁ। MLA ବି କହିଥିଲେ ଆମେ ଇଏ କରିବା, ଆପଣ ରିକ୍ୱେଷ୍ଟିଂ ଲେଟର ଦିଅନ୍ତୁ। ଆମେ ରିକ୍ୱେଷ୍ଟ ଲେଟର ବି
କହୁଛନ୍ତି ତାଙ୍କ କିଛି ମତାମତ ନ ନେଇକି ଆପଣ
ପିଲାଙ୍କ ଅଭିଯୋଗ ଅନେକ ଗୁଡାଏ ରହିଛି ସାର୍।
ଆଜ୍ଞା, କୁହନ୍ତୁ।
କିଛିଟା ଆପଣ ଷ୍ଟାଫ ଅଛନ୍ତି, ଷ୍ଟାଫଙ୍କ ପ୍ରେସରରେ ଆପଣ ପିଲାଙ୍କ କଥା ଶୁଣୁନାହାନ୍ତି, ପିଲାଙ୍କୁ ନେଇକି କିଛି କାମ କରୁନାହାନ୍ତି ବୋଲି ଅଭିଯୋଗ।
ନାଇଁ, ଷ୍ଟାଫ୍ କିଏ ପ୍ରେସର ପକେଇ ପାରିବେ? ପ୍ରିନ୍ସିପାଲକୁ ଷ୍ଟାଫ୍ କିଏ ପ୍ରେସର ପକେଇ ପାରିବେନି। ସେଟା ବରଂ ପ୍ରିନ୍ସିପାଲ ଷ୍ଟାଫକୁ ପ୍ରେସର ପକେଇବ, ଏଇଟା ଠିକ୍ ନୁହଁ। ଆଉ ଯୋଉ କହୁଛନ୍ତି ଆପଣ, ଆଉ ଯୋଉ କହିଲେ ଯୋଉ ପିଲାଙ୍କୁ ପଚରା ହଉନାହିଁ, ସେମିତି ନୁହଁ। ପିଲାଙ୍କର ମିଟିଂ ବି କରାହେଇଛି ଆଉ ରେଜୁଲେସନ ବି ପିଲାମାନେ ପ୍ରତି ମିଟିଂରେ ରେଜୁଲେସନ କରାଯାଉଥିଲା, ପିଲାଙ୍କୁ ପଚାରି ହିଁ କରାଯାଉଥିଲା। ଆଉ ସେମିତି ନୁହଁ, ସବୁ ପିଲାଙ୍କର ରିପ୍ରେଜେଣ୍ଟେଟିଭ ବଛା ହେଇଛି, ସବୁ କ୍ଲାସକୁ 2 ଜଣ ଲେଖା ବଛା ହେଇଛି, ସେମାନଙ୍କୁ ନେଇକି ସବୁ।